Hello dear students, good morning to all of you. How are you all? ମୁଁ ଦେଖିପାରୁଛି ଆମର ବହୁତ ଜଣ ଷ୍ଟୁଡେଣ୍ଟ ଜଏନ୍ କରିସାରିଛନ୍ତି। Christina, Ishwar, Satyabrata Mishra, very good morning to all of you. ବହୁତ ଜଣ ପିଲା ଆମର ଜଏନ୍ କରିଛନ୍ତି। ଯେଉଁ ପିଲାମାନେ ଜଏନ୍ କରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ so that they can also join. ଏଠି ଆମେ ଡିସ୍କସନ୍ କରିବା ଡାଫୋଡିଲ୍ ପଏମ୍ର କିଛି ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବି ଆସିବ ଆଉ ଆପଣ କାଉନସିଲ୍ ଏକ୍ଜାମ୍ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ଆଗରୁ ମୁଁ ଆପଣମାନଙ୍କୁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଛି। ଡାଫୋଡିଲ୍ ପଏମ୍ର ତ ସେମିତି କିଛି ବେଶୀ କିଛି ନାହିଁ, ତଥାପି ଯେତିକି ପସିବୁଲ୍ ମୁଁ ଦୁଇ ଚାରିଟା କୋଶ୍ଚିନ୍ ବାହାର କରିକି ଦେଇଛି। ତା ସହିତ ଏଠି ଆମେ କିଛି ସମରି ବି ଦେଖିବା। ଏ ସମରି ଆପଣ ଥରେ ପଢ଼ି ନେଲେ କେଉଁ ବି 2 ମାର୍କ କୋଶ୍ଚିନ୍ ହେଉ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେଉ, ଆପଣ କିଛି ବି ଡାଉଟ୍ ରହିବନି। ଓକେ, ତ ଯେଉଁମାନେ ଚାହିଁବେ ୟାକୁ ପେନ୍ କପି ନେଇକି ଭିଡ଼ିଓକୁ ଦେଖିକି ଲେଖିପାରିବେ କି ଭିଡ଼ିଓ ଆମ ଚ୍ୟାନେଲ୍ ରହିବ, ଆପଣ କେତେବେଳେ ବି ଚାହିଁବେ ଏ ଭିଡ଼ିଓକୁ ଦେଖିପାରିବେ। Okay, so let's start. ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଏଠି, what resemblance does the poet find between the daffodils and the stars? Poet daffodil ଆଉ ଷ୍ଟାର ଭିତରେ କ'ଣ ରିସେମ୍ବ୍ଲାନ୍ସ ପାଇଛନ୍ତି? ରିସେମ୍ବ୍ଲାନ୍ସ ମାନେ କ'ଣ ନା ଏଠି କ୍ୱେଶ୍ଚନ୍ରେ ଆସିଲା, what resemblance does the poet find between the daffodils and the stars on the Milky Way? ଆକାଶଗଙ୍ଗା ଛାୟାପଥରେ ଡାଫୋଡିଲ୍ ଫୁଲମାନଙ୍କ ଭିତରେ, ଡାଫୋଡିଲ୍ ଫୁଲ ଏବଂ ତାରକାମାନଙ୍କ ଭିତରେ କବି କେଉଁ ସାଦୃଶ୍ୟତା ପାଇଛନ୍ତି? ତ ଆପଣମାନେ ଆନ୍ସର୍ ଲେଖିବେ, the resemblance the poet finds between the stars and the daffodils is one of countlessness. Okay, daffodil ଏବଂ ଷ୍ଟାର୍ସ ମାନଙ୍କ ଭିତରେ କବି ଯେଉଁ ସାଦୃଶ୍ୟତା ପାଇଛନ୍ତି, ସେଇଟା ହେଉଛି ଗୋଟେ କାଉଣ୍ଟଲେସନେସ୍, ଅଗଣନୀୟତା। ତାପରେ ଆପଣ ଏଠି ଲେଖିପାରିବେ, like the stars are countlessness in number. ଏଠି ଆପଣ ଲେଖିପାରିବେ, like the stars are or as the stars are, as the stars are countlessness in number, countlessness in number in the Milky Way galaxy, in the Milky Way galaxy, as the stars are countlessness in number in the Milky Way galaxy, the daffodils are also, the daffodils are also countlessness in number. Okay, the daffodils are also countlessness in number along the margin of a lake, along the margin of a lake. Okay, ଏଠି ଆପଣମାନଙ୍କୁ କହିଲି, as the stars are countlessness in number in the Milky Way galaxy, ଯେମିତି ଷ୍ଟାର୍ସ ମାନେ ମିଲ୍କି we ଗ୍ୟାଲେକ୍ସିରେ କାଉଣ୍ଟଲେସନେସ୍ ନମ୍ବରରେ ଥାନ୍ତି, the daffodils are also countlessness in number along the margin of a lake. Daffodil flowers ମାନେ ମଧ୍ୟ ଗୋଟେ ହ୍ରଦ ପାଖରେ କାଉଣ୍ଟଲେସନେସ୍ ନମ୍ବରରେ ଥାନ୍ତି। Okay, margin of a lake. You all understood? Very good. ଏବେ ଆମେ ଦେଖିବା ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଭିତରେ କ'ଣ ରହିଛି ଆପଣମାନଙ୍କ ପାଇଁ। ସେକେଣ୍ଡ କ୍ୱେଶ୍ଚନ୍ ରହିଛି, what happens to the poet, what happens to the poet when he lies on his couch? ଯେତେବେଳେ କବି ତାଙ୍କ ବେଡ଼୍ରେ ପଡ଼ି ରହିଥାନ୍ତି, ସେତେବେଳେ କ'ଣ ହୁଏ ତାଙ୍କର? ଆପଣ ଲେଖିବେ, when he lies on his couch, the lively pictures of the sprightly dancing daffodils flashed upon his inward eye and fills his entire being with joy. When he lies on his couch, ଯେତେବେଳେ କବି ତାଙ୍କ ବେଡ଼୍ରେ ପଡ଼ି ରହିଥାନ୍ତି, ଶୋଇ ରହିଥାନ୍ତି, the lively pictures of the sprightly dancing daffodil. Okay, sprightly ମାନେ ହେଉଛି ଲାଇଭଲି, ଜୀବନ୍ତ ଭାବରେ ନୃତ୍ୟ କରୁଥିବା ଡାଫୋଡିଲ୍ ଫୁଲମାନଙ୍କର ଛବି, flashed upon his inward eye, ତାଙ୍କର ଅଭ୍ୟନ୍ତରୀଣ ଆଖିରେ ବା ତାଙ୍କର ଅନ୍ତର୍ଦୃଷ୍ଟିରେ ଝଲସି ଉଠେ, and fills his entire being with joy, ଏବଂ ତାଙ୍କର ସମଗ୍ର ଶରୀରକୁ ଖୁସିରେ ଭରିଦିଏ। ତ ଏଇଟା ଆପଣମାନେ ବୁଝିଗଲେ 2 ନମ୍ବର କ୍ୱେଶ୍ଚନ୍। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। What does the poet feel when he remembers the sight of the daffodils? ଯେତେବେଳେ କବି ଡାଫୋଡିଲ୍ ଫୁଲମାନଙ୍କର ଦୃଶ୍ୟକୁ ମନେ ପକାନ୍ତି, ସେତେବେଳେ କବି କେମିତି ଅନୁଭବ କରନ୍ତି? ତ ଆପଣମାନେ ଆନ୍ସର୍ ଲେଖିବେ, when he remembers the sight of the daffodils, ଯେତେବେଳେ ସେ ଡାଫୋଡିଲ୍ ଫୁଲମାନଙ୍କ ଦୃଶ୍ୟକୁ ମନେ ପକାନ୍ତି, it fills his entire being with joy, ଏହା ତାଙ୍କର ସମଗ୍ର ଶରୀରକୁ ଖୁସିରେ ଭରିଦିଏ। His hearts begins to dance with the flowers, ଫୁଲମାନଙ୍କ ସହିତ ତାଙ୍କ ହୃଦୟ ନୃତ୍ୟ କରିବା ଆରମ୍ଭ କରେ। In short, the sight of daffodils proves to be a source not only of immediate pleasure ଓକେ, ସର୍ଟରେ କହିବାକୁ ଗଲେ ଡାଫୋଡିଲ୍ ଫୁଲମାନଙ୍କର ଦୃଶ୍ୟ ପ୍ରମାଣିତ କରେ କ'ଣ? To be a source not only of immediate pleasure, କେବଳ ଗୋଟେ ଖୁସିର ଆନନ୍ଦ ଦିଏ ତା ନୁହେଁ, but also of lasting joy, କିନ୍ତୁ ଏଇଟା ଗୋଟେ ଚିରସ୍ଥାୟୀ ଆନନ୍ଦର ମଧ୍ୟ ଗୋଟେ ଉତ୍ସ ଭାବରେ କାମ ଦେଇଥାଏ। 3 ନମ୍ବର ଆପଣମାନେ ବୁଝିଲେ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। Mentions the two moods of the poet. କବିଙ୍କର ଦୁଇଟା ମୁଡ୍କୁ ମେନସନ୍ କରନ୍ତୁ। ଏଠି ଆପଣ ଆନ୍ସର ଲେଖିବେ, the two moods of the poet are vacant mood, ମାନେ ଫ୍ରି ଫ୍ରମ୍ ଥଟ୍। କବିଙ୍କର ଦୁଇଟା ମୁଡ୍ ଭିତରେ ଗୋଟେ ମୁଡ୍ ହେଉଛି ଭ୍ୟାକେଣ୍ଟ ମୁଡ୍, ଯେଉଁଟା ଆମେ କହିବା ଫ୍ରି ଫ୍ରମ୍ ଥଟ୍, ଚିନ୍ତା ଶୂନ୍ୟ ମସ୍ତିଷ୍କ, ଆଣ୍ଡ ପେନ୍ସିଭ୍ ମୁଡ୍, ମାନେ ଥଟଫୁଲ୍ ମୁଡ୍ ଏବଂ ଚିନ୍ତାପୂର୍ଣ୍ଣ ମସ୍ତିଷ୍କ। Okay, so let's come to stanza one. Stanza ୱାନ୍କୁ ଆସିବା ଏବେ। ଷ୍ଟାଞ୍ଜା ୱାନ୍ରେ କ'ଣ ଅଛି ନା, ଷ୍ଟାଞ୍ଜା ୱାନ୍ରେ କୁହାହେଇଛି କି the poet is wandering alone from one place to another like a cloud. କବି ଏକୁଟିଆ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲାବୁଲି କରୁଛନ୍ତି ଗୋଟେ ବାଦଲ ଭଳି, which flies over vales and hills. ଯେଉଁ ବାଦଲ ଖଣ୍ଡ କି ଭ୍ୟାଲି ଉପରେ, ଉପତ୍ୟକା ଉପରେ ହେଲା କି ପାହାଡ଼ ଉପରେ ଘୁରି ବୁଲେ, ସେଇ ଘୁରି ବୁଲୁଥିବା ବାଦଲ ଭଳି କବି ମଧ୍ୟ ବୁଲାବୁଲି କରୁଛନ୍ତି। Okay, with the flow of wind, ମାନେ ପବନ ବହିବା ସହିତ, ମାନେ ଏଠି ମୃଦୁ ପବନ ବହୁଛି, କବି ସେମିତି ଭ୍ୟାଲି ଉପରେ, ଉପତ୍ୟକା ଉପରେ, ପାହାଡ଼ ଉପରେ ବୁଲାବୁଲି କରୁଛନ୍ତି ଗୋଟେ ଭସା ବାଦଲ ଭଳି। Suddenly the poet sees a large number of golden daffodils. ହଠାତ୍ କବି ଅନେକ ଗୁଡ଼ିଏ ଗୋଲ୍ଡେନ୍ ଡାଫୋଡିଲ୍ ଫ୍ଲାୱାର ଦେଖିବାକୁ ପାଇଛନ୍ତି, ଅନେକ ଗୁଡ଼ିଏ ସୁନେଲି ଡାଫୋଡିଲ୍ ଫୁଲ ଗୁଡ଼ିକୁ ଦେଖିବାକୁ ପାଇଛନ୍ତି। These daffodils are growing close to the lake. A daffodil ଫୁଲ ସବୁ ହ୍ରଦ ପାଖରେ ବଢ଼ିଥିଲେ, ଆଣ୍ଡ ଅଣ୍ଡର the trees, ଏବଂ ଗଛ ତଳେ ବଢ଼ିଥିଲେ। Okay, a light breeze is blowing, making these daffodils dance and flutter with it. ତାପରେ ଯେତେବେଳେ କିଛି ହାଲକା ପବନ ବହିଛି, ସେ ହାଲକା ପବନ ବହିବାରେ କ'ଣ ହେଇଛି? ଡାଫୋଡିଲ୍ ଗୁଡ଼ିକ ଡ୍ୟାନ୍ସ କଲା ଭଳି ଲାଗିଛନ୍ତି ଆଣ୍ଡ ଫ୍ଲଟର ୱିଥ୍ ଇଟ୍, ଏପାଖ ସେପାଖ ଦୋହଲିଛନ୍ତି। ଫ୍ଲଟରିଂ ମାନେ କ'ଣ? ଏପାଖ ସେପାଖ ଦୋହଲିବା। ଏପାଖ ସେପାଖ ଦୋହଲିଛନ୍ତି ଏବଂ ଡ୍ୟାନ୍ସ କଲା ଭଳି ପ୍ରତୀତ ହେଇଛନ୍ତି। So stanza one is very important for you all. ଆପଣ ସମସ୍ତଙ୍କ ପାଇଁ ଷ୍ଟାଞ୍ଜା ୱାନ୍ ହେଉଛି ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ତ I think ଆପଣମାନେ ସମସ୍ତେ ବୁଝିଯାଇଥିବେ ଯାହା ମୁଁ କହିଲି। ବହୁତ ଇଜି ଏଇଟା ଆପଣମାନଙ୍କ ପାଇଁ ବୁଝିବାଟା। ଓକେ, ଷ୍ଟାଞ୍ଜା ଟୁକୁ ଯିବା, ଦେଖିବା କିଏମାନେ ସବୁ ଜଏନ୍ କରିସାରିଛନ୍ତି। Devil Queen, IS lover, Harapriya Mohanty. Okay, very good, very good, very good morning to all of you. ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ଯାହା ବି କ୍ୱେରି ରହିଛି, ଆପଣ ଚାଟ୍ ବକ୍ସରେ ଚାଟ୍ କରିକି ପଚାରିପାରିବେ। ଏବେ ଯିବା ଆମେ। ଓକେ, କିଏ ପଚାରୁଛ? ରିଙ୍କୁ ରାଣା କହୁଛ, ସାର୍, MIL ଓଡ଼ିଆର ବି ଲାଇଭ୍ କ୍ଲାସ୍ କରନ୍ତୁ। ଓକେ, MIL ଓଡ଼ିଆରେ ବି ଆମେ ଷ୍ଟାର୍ଟ କରିବା। Okay, very good morning to all of you. ଦେଖନ୍ତୁ କ'ଣ ସବୁ ଆପଣଙ୍କୁ କୁହାଯାଇଛି ଏଠି। ଷ୍ଟାଞ୍ଜା ୱାନ୍ ସରିଗଲା, ଏବେ ଆସିବା ଷ୍ଟାଞ୍ଜା ଟୁକୁ। ଷ୍ଟାଞ୍ଜା ଟୁରେ ଦେଖନ୍ତୁ କ'ଣ କୁହାଯାଇଛି ନା, ଷ୍ଟାଞ୍ଜା ଟୁରେ କୁହାଯାଇଛି ଯେ To the poet, these daffodils shine and twinkle in the Milky Way. To the poet, these daffodils shine and twinkle in the Milky Way. କବିଙ୍କ ପାଇଁ ଏ ଡାଫୋଡିଲ୍ ଫୁଲ ସବୁ କ'ଣ କରନ୍ତି ନା, ମିଲ୍କି we ଗ୍ୟାଲେକ୍ସିରେ, ଆକାଶଗଙ୍ଗା ଛାୟାପଥରେ ଚକମକ କରନ୍ତି ଏବଂ ମିଞ୍ଜି ମିଞ୍ଜି କରନ୍ତି। The daffodils are spreading over a very large area. Daffodil ଫୁଲଗୁଡ଼ିକ ଗୋଟେ ବହୁତ ବଡ଼ ଏରିଆରେ ସ୍ପ୍ରେଡ୍ ହେଇକି ଅଛନ୍ତି। Along the margin of a bay, ଗୋଟେ ହ୍ରଦର କୂଳରେ। ଯଦି ଦେଖିବା, ଏଇଟା ଗୋଟେ ଲେକ୍ ଧରାଯିବ, ଏଇଟା ଗୋଟେ ଲେକ୍ ହେଲା। ତ ଏ ଲେକ୍ର ପାର୍ଶ୍ୱରେ, ଲେକ୍ର କୂଳରେ, ଏଇ ହ୍ରଦର କୂଳରେ ଡାଫୋଡିଲ୍ ଫୁଲମାନେ କ'ଣ କରିଛନ୍ତି ନା, ସ୍ପ୍ରେଡ୍ ହେଇକି ଅଛନ୍ତି। They are in an excessively huge quantity. ତ ସେମାନେ ଅତ୍ୟଧିକ ପରିମାଣରେ ସେଠି ରହିଛନ୍ତି। All these daffodils are dancing happily with the wind. ଆଉ ଏଇସବୁ ଡାଫୋଡିଲ୍ ଫୁଲମାନେ ପବନରେ ଖୁସିରେ ନୃତ୍ୟ କରୁଛନ୍ତି। ଓକେ, ଏଇଟା ଥିଲା stanza two. So let's come to stanza three. Stanza three ଦେଖନ୍ତୁ କ'ଣ କୁହାହେଇଛି। The waves in the lake beside these daffodils are also dancing with the wind. Okay, the waves in the lake beside these daffodils. ଏଇ ଡାଫୋଡିଲ୍ ମାନଙ୍କ ପାର୍ଶ୍ୱରେ ହ୍ରଦରେ ଥିବା ତରଙ୍ଗ ଗୁଡ଼ିକ ମଧ୍ୟ ପବନରେ ନୃତ୍ୟ କରୁଥିଲେ। But in comparison to the daffodils, କିନ୍ତୁ ଡାଫୋଡିଲ୍ ମାନଙ୍କ ସହ ତୁଳନା କଲେ, the waves are not as beautiful and attractive. ତରଙ୍ଗ ଗୁଡ଼ିକ ସେତିକି ସୁନ୍ଦର ନୁହନ୍ତି କିମ୍ବା ଆକର୍ଷଣୀୟ ନୁହନ୍ତି। Watching such a beautiful scene, the poet feels very happy. ଏହି ପ୍ରକାର ଗୋଟେ ସୁନ୍ଦର ଦୃଶ୍ୟ ଦେଖିକି କବି ବହୁତ ଖୁସି ଅନୁଭବ କରିଛନ୍ତି। The poet continues to look at the daffodils. ଆଉ କବି ଲଗାତାର ଭାବରେ ଡାଫୋଡିଲ୍ ଫୁଲ ଆଡ଼କୁ ଚାହିଁ ରହିଛନ୍ତି। The poet praises the scene greatly for himself.
ଆଉ ଏଇ ସିନ୍କୁ, ଏଇ ଦୃଶ୍ୟକୁ କବି ଅତ୍ୟଧିକ ଭାବରେ ପ୍ରଶଂସା କରିଛନ୍ତି। ଏବେ ଦେଖିବା ଷ୍ଟାଞ୍ଜା 4। ଷ୍ଟାଞ୍ଜା 4ରେ ଦେଖନ୍ତୁ କ'ଣ କୁହାହେଇଛି। ଦ ପୋଏଟ୍ ସେଜ୍ that, ଏଇଟା ହେଉଛି ସମରିଟା, ଆପଣ ବୁଝିବେ, ୟାକୁ ବୁଝିଲେ ଆପଣ ଇଜି ଲେଖିପାରିବେ। ଯେଉଁମାନେ ଚାହିଁବେ ୟାକୁ ନୋଟ୍ ଡାଉନ୍ କରିନେଇପାରିବେ ଆପଣମାନଙ୍କ କପିରେ। The poet says that whenever he lies down on his bed, either thinking about anything or not thinking, ଯେତେବେଳେ କବି ତାଙ୍କର ବେଡ଼୍ରେ ପଡ଼ି ରହିଥାନ୍ତି, ଆଇଦର ସେ କିଛି ଜିନିଷ ବିଷୟରେ ଚିନ୍ତା କରୁଥାନ୍ତି ବା କିଛି ଚିନ୍ତା କରୁନଥାନ୍ତି, the images of daffodils flash upon his imagination. ସେତେବେଳେ ତାଙ୍କର କଳ୍ପନାରେ ଡାଫୋଡିଲ୍ ଫୁଲମାନଙ୍କର ଛବି ଝଲସି ଉଠେ। It usually happens only when the poet is all alone. ଏଇସବୁଟା ସେତେବେଳେ ହୁଏ ଯେତେବେଳେ କବି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ଥାଆନ୍ତି, ସେତେବେଳେ ଏଇସବୁ ଘଟଣା ଘଟେ। These images of daffodils have a magical effect on the poet. ତ ଡାଫୋଡିଲ୍ ଫୁଲମାନଙ୍କର ଏଇ ଛବିଟା କବିଙ୍କ ଉପରେ ଗୋଟେ ମ୍ୟାଜିକାଲ ଇଫେକ୍ଟ ପକାଏ, ଗୋଟେ ଯାଦୁଇ ପ୍ରଭାବ ପକାଏ। These images fill the heart of the poet with pleasure. ଆଉ ଏଇ ଛବି ସବୁ କବିଙ୍କ ହୃଦୟକୁ ଖୁସିରେ ଭରିଦିଏ। The poet also feels like dancing with the daffodils. ଆଉ କବି ମଧ୍ୟ ଡାଫୋଡିଲ୍ ଫୁଲମାନଙ୍କ ସହିତ ଡ୍ୟାନ୍ସ କଲା ଭଳି ପ୍ରତୀତ ହୁଅନ୍ତି। Okay, have any doubt? ଯଦି କାହାର କିଛି ବି ଡାଉଟ୍ ଅଛି, ଆପଣମାନେ ଚାଟ୍ ବକ୍ସରେ ଚାଟ୍ କରିକି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଏଇଭଳି ଭାବରେ ଆମେ କିଛି ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚିନ୍ ସହିତ ୟାର ସମରିକୁ ଡିସ୍କସନ୍ କଲେ। ତ ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all, thank you very much. God bless you all and.